ଅଚାନକ ପ୍ଲାନ୍ ହେଲା, ଅଚାନକ ସାପୁଆ ଆସିବାକୁ ପଡ଼ିଲା ଆମକୁ। ଦେଖନ୍ତୁ, ବହୁତ ଦିନ ପରେ, ମୁଁ କେବେ ଆସିନଥିଲି, ବହୁତ ଦିନ ହେଲା ସାପୁଆକୁ, 10-11 ବର୍ଷ ହେଇଗଲାଣି। ତ ଆଜି ଆମର ମାନେ ଗାଁ ପାଖରେ ସାପୁଆ ହେଇକି ନାହିଁ, ବହୁତ ଥର ଆସିକି ପଳେଇଲେନି ଗୋଆ, କିନ୍ତୁ ସାପୁଆ ଆସିପାରୁନି। ତ ଆଜି ଫାଇନାଲି ଟାଇମ୍ ମିଳିଗଲା। ସନ୍ଧ୍ୟା 4ଟା ବେଳକୁ ଆମେ ଆଜି ପହଞ୍ଚି ଯାଇଛୁ। ଆମର ତିନି ସାଙ୍ଗ, ସେମାନେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ, କୁଳେଇ ଆଉ ରିଙ୍କୁ ପୋଜ୍। ଆଉ ଏମିତି ଅଚାନକ ପ୍ଲାନ୍ରେ ଅଚାନକ ସାପୁଆ ଆସି ପହଞ୍ଚିବା ମାନେ ମୁଣ୍ଡ ଖରାପ ବର୍ତ୍ତମାନ। ଆଉ କୁଳେଇ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଅଛି, ସେ ବର୍ତ୍ତମାନ ପ୍ରୋସେସ୍ ଜାରି ରଖିଛି। ଆଉ ରିଙ୍କୁ ମୋ ସାଥେ ଆସିଛି। ଆଉ ବହୁତ ଦିନ ପରେ ଆଜି ଭିଡ଼ିଓଟା ମୋର ଏଠି ଓପନ୍ ହେଲା। ମୁଁ କମ୍ ସେ କମ୍ 10-11 ବର୍ଷ ହେଲା ଆସିନଥିଲି। ତ ବର୍ତ୍ତମାନ ପାଣି ଜଷ୍ଟ ଟିକେ ହେଇଛି, ଆଉ 15 ଦିନ ଗଲେ ପୁରା ବର୍ଷା କ୍ଲିୟର ହେଇଯିବ, ତାପରେ ପାଣି ପୁରା କ୍ଲିୟର ଆସିବ। ତାପରେ ଆଉ ଥରେ ଆସିକି ବଡ଼ ବ୍ଲଗ୍ଟେ କରିବି। ଆପଣ ଦେଖିଦିଅନ୍ତୁ କେମିତି ପ୍ଲେସ୍ ଦେଖନ୍ତୁ, ମାନେ ପାହାଡ଼ ତଳେ ହିଁ ପାଣିଟା ପୁରା ପ୍ରୋଜେକ୍ଟ ହେଇଛି ଆମର।